ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ, ଆପଣ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ଫ୍ରେଶ୍ ଭିଡ଼ିଓରେ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଦେନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଜମା ସ୍କିପ୍। ଆଜିର ଭିଡ଼ିଓଟି ପୁରା ଜବରଦସ୍ତ ହେବ। ଆପଣଙ୍କର ଯଦି ପ୍ରୋଫାଇଲ୍ ଭଲ ଅଛି, ଆପଣ ଆରାମସେ ବହୁତ କମ୍ ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ ସ୍ମଲ୍ ସେଗମେଣ୍ଟର ପୁରା ଜବରଦସ୍ତ ବ୍ରାଣ୍ଡେଡ଼ ଗାଡ଼ି ନେଇକି ଯାଇପାରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଜମା ସ୍କିପ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କ ପାଇଁ ଆଜି ନେଇଯାଇଛି ହୁଣ୍ଡାଇର ସାଣ୍ଟ୍ରୋ ଗାଡ଼ି। ଆପଣ ଜାଣିଥିବେ, ବହୁତ ଡିମାଣ୍ଡେବୁଲ୍। ଓଡି ନମ୍ବରରେ ଆପଣଙ୍କୁ ଗାଡ଼ି ମିଳିଯିବ। ଗାଡ଼ିଟି ବହୁତ କମ୍ ପ୍ରାଇସ୍ରେ ଅଛି। ଯଦି ଆପଣ ରିଫାଇନାନ୍ସ କରିକି ନେବା ପାଇଁ ଚାହୁଁଛନ୍ତି, ଆରାମସେ ବହୁତ କମ୍ ଡାଉନ୍ ପେମେଣ୍ଟ ଦେଇକି ବି ଆପଣ ରିଫାଇନାନ୍ସ କରିକି ନେଇକି ଯିବେ। ଗାଡ଼ିର କଣ୍ଡିସନଟି ବହୁତ ଭଲ ଅଛି। ଭିତର କଣ୍ଡିସନଟି ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନ୍ ଅଛି। ଆପଣଙ୍କୁ ଏଥିରେ ଫୁଲି ଲୋଡ଼େଡ଼ ଫିଚର୍ସ ବି ମିଳିଯାଉଛି। ଆପଣଙ୍କୁ ଏସି ଭେଣ୍ଟ ମିଳିଯିବ, ନୂଆ ସିଟ୍ କଭର୍ ଏବେ ଲାଗିଯାଇଛି ଆଫ୍ଟର ମାର୍କେଟ। ଆପଣଙ୍କୁ ଗାଡ଼ିରେ ମ୍ୟୁଜିକ୍ ମିଳିଯିବ। ବହୁତ କମ୍ ରନିଂ ହେଇଛି, ଡକ୍ଟର ୟୁଜ୍ ଗାଡ଼ି ଥିଲା। ଆପଣଙ୍କର ସେଫ୍ଟି ଫିଚର୍ସ ବି ଏଥିରେ ଅଛି। ଯଦି ଆପଣ ରିଫାଇନାନ୍ସ କରିବେ, ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଅଛି, ଆପଣ ଆରାମସେ 20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ଗୋଟେ ସାଣ୍ଟ୍ରୋ ଭଳି ଗାଡ଼ି ନେଇକି ଯାଇପାରିବେ। ମାତ୍ର 20,000 ଟଙ୍କା ଡାଉନ୍ ପେମେଣ୍ଟରେ ଗୋଟେ ସାଣ୍ଟ୍ରୋ ଭଳି ଗାଡ଼ି ନେଇକି ଯାଇପାରିବେ। ଗାଡ଼ିର କଷ୍ଟ ବହୁତ କମ୍ ଅଛି। ମାସକୁ EMI 2500ରୁ 3000 ଭଳିଆ ଆସିବ। ଇଞ୍ଜିନ୍ କଣ୍ଡିସନଟି ବହୁତ ଭଲ ଅଛି। ଯେହେତୁ ବାହାରେ ଥୁଆ ହେଇଥିଲା, ଡଷ୍ଟିଂ ହେଇଯାଇଛି। ଆପଣ ନେଲା ବେଳକୁ ୱାସିଂ ପଲିସିଂ କରିକି ଦିଆଯିବ। ଗାଡ଼ିରେ କେଉଁଠି ଲିକ୍ ଲାକ୍ ବି ନାହିଁ। 2013ର ଗାଡ଼ି ଅଛି, ହୁଣ୍ଡାଇ ସାଣ୍ଟ୍ରୋ, ଫାଷ୍ଟ ଓନର୍ ରହିବ। ଗାଡ଼ିର ପେପର ପତ୍ର ଅପଡ଼େଟ୍ ବି ଅଛି। ଦେଖନ୍ତୁ, ଷ୍ଟେପିନ୍ ୟୁଜ୍ ବହୁତ କମ୍ ହେଇଛି, ଡକ୍ଟର ୟୁଜ୍ ଗାଡ଼ି ଥିଲା। ଗାଡ଼ିର କଷ୍ଟ ବି ବହୁତ କମ୍ ଅଛି। ଆପଣ ଯଦି ରିଫାଇନାନ୍ସ କରିବେ, ମାତ୍ର 20ରୁ 30,000 ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଲେ ଆପଣ ଗୋଟେ ସାଣ୍ଟ୍ରୋର ସ୍ମଲ୍ ସେଗମେଣ୍ଟ ଗାଡ଼ି ନେଇକି ଯାଇପାରିବେ। ଗାଡ଼ିର କଷ୍ଟ ଅଛି 1,90,000, ତା ଉପରେ ବି ନେଗୋସିଏବୁଲ୍ ହେବ। ଯଦି ରିଫାଇନାନ୍ସ କରିବେ, 20,000 ଟଙ୍କାରୁ 30,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ନେଇକି ଯାଇପାରିବେ। ଚାରିଟାକ ବ୍ରାଣ୍ଡ ନ୍ୟୁ ଟାୟାର ସହିତ ଗାଡ଼ିଟି ଆପଣ ମିଳିବ। 2013ର ଗାଡ଼ି ଥିଲା, ହୁଣ୍ଡାଇ ସାଣ୍ଟ୍ରୋ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି। ମାଇଲେଜ୍ ଆପଣଙ୍କୁ 20ରୁ 22 ଭଳିଆ ମାଇଲେଜ୍ ଦେଇଦେବ। ଗାଡ଼ିର କଣ୍ଡିସନଟି ପୁରା ୱେଲ୍ ମେଣ୍ଟେନ୍ କଣ୍ଡିସନ୍ ଅଛି। ଯଦି ଆପଣ ବାବା କାର୍କୁ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଗାଡ଼ି ଦେଖିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଫ୍ଲାସ୍ ହେଇଯାଉଛି, ଆପଣ ଆରାମସେ କଣ୍ଟାକ୍ଟ କରି ଯାଇପାରିବେ। ଲୋକେସନଟି ହେଲା ଆମର ଏଇଟା ପ୍ରପର ହଂସପାଳ ଛକରେ ଯାଉଛି। ଆପଣ ଯଦି ଭୁବନେଶ୍ୱର ପଟୁ ଆସିବେ, ହଂସପାଳ ଛକ ପରେ ପରେ ଡାହାଣ ପଟେ ନେକ୍ସା ସୋରୁମ୍ ପଡ଼ିବ, ତା ବ୍ୟାକ୍ ସାଇଡ଼୍ରେ ରହୁଛି ବାବା କାର୍ସ। ଆପଣ ଯଦି କଟକ ପଟୁ ଆସିବେ, ପୁରୀର ମେନ୍ କେନାଲ ପରେ ପରେ ଆପଣଙ୍କୁ ସେଇ ବାଁ ପଟେ ପଡ଼ିବ ନେକ୍ସା ସୋରୁମ୍, ତା ବ୍ୟାକ୍ ସାଇଡ଼୍ ରହୁଛି ବାବା କାର୍, ନିୟର ବାଏ ପାତ୍ର ଇଲେକ୍ଟ୍ରୋନିକ୍। ଗାଡ଼ିର ଭିଡ଼ିଓଟି ଆପଣଙ୍କୁ ଆଶା କରୁଛି ଭଲ ଲାଗିଥିବ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଆଉ ଥରେ ବି ଆପଣଙ୍କୁ କହିଦେଉଛି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଦେନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ବହୁତ ସାରା ଗାଡ଼ି ଅଛି, ଗୋଟେ ଭିଡ଼ିଓ ତ ଆମେ କଭରେଜ୍ କରିପାରିଲୁନି। ଏମିତି ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଆପଣଙ୍କୁ ଢେର ସାରା ଗାଡ଼ି ବହୁତ କମ୍ ଡାଉନ୍ ପେମେଣ୍ଟରେ ନେଇକି ଯାଇପାରିବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।